ନମସ୍କାର ଦୋସ୍ତ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ, ଯଦି ଆପଣ ଦୈନିକ ନିଜ ପାଇଁ କେବଳ 100 ଟଙ୍କା ସେଭିଂ କରିପାରିବେ, କିଛି ବର୍ଷ ପରେ ଆପଣ ଏକ ବଡ଼ ଫଣ୍ଡର ଅଧିକାରୀ ହୋଇପାରିବେ। 5 ଲକ୍ଷ କି 10 ଲକ୍ଷ ନୁହେଁ, ପୁରା 94 ଲକ୍ଷର ଏକ ବଡ଼ ଫଣ୍ଡ ଆପଣ ପାଖରେ ରହିଥିବ। ଆପଣ ଏବେ ନିଶ୍ଚିନ୍ତ ଚିନ୍ତାରେ ପଡ଼ିଯାଉଥିବେ ଯେ ଏତେ ଛୋଟ ଏମାଉଣ୍ଟ ସେଭିଂ କରି ଏତେ ବଡ଼ ଫଣ୍ଡ କିପରି ତିଆରି ହୋଇପାରିବ। ଆମେ ଆପଣଙ୍କୁ ଦେବୁ ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ରିକ୍ୱେଷ୍ଟ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଯଦି ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଇଚ୍ଛୁକ ବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି। କାହିଁକିନା ଆପଣ ଯଦି ସ୍କିପ୍ କରି ଭିଡ଼ିଓଟି ଦେଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହୁଏତ ଆପଣ ମିସ୍ କରିଦେଇପାରନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦୋସ୍ତ, ନିଜର ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ ଏକ ବଡ଼ ଫଣ୍ଡର ନିହାତି ଆବଶ୍ୟକତା ରହିଛି। କାହିଁକି ନା ଫ୍ୟୁଚରରେ ଆମକୁ ବହୁତ ବଡ଼ ବଡ଼ କାମ କରିବାକୁ ପଡ଼ିଥାଏ, ଯେମିତିକି ପିଲାର ପାଠପଢ଼ା, ସେମାନଙ୍କର ହାୟର ଷ୍ଟଡି, ସେମାନଙ୍କର ମ୍ୟାରେଜ୍, ନିଜ ପାଇଁ ରିଟାୟାରମେଣ୍ଟ ପ୍ଲାନିଂ, ଏଥିସହିତ ନିଜ ପାଇଁ ଏକ ବାସଗୃହ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଥାଏ। ସେଥିପାଇଁ ଆମକୁ ଏକ ବଡ଼ ଫଣ୍ଡର ନିହାତି ଆବଶ୍ୟକ ପଡ଼ିଥାଏ ଫ୍ୟୁଚରରେ। କିପରି ଆମେ ନିଜ ପାଇଁ ଏକ ବଡ଼ ଫଣ୍ଡ ତିଆରି କରିପାରିବା, ଆମେ ଆପଣଙ୍କୁ କହିବୁ ସମସ୍ତ ତଥ୍ୟ। ଛୋଟ ଛୋଟ ଏମାଉଣ୍ଟ ସେଭିଙ୍ଗସ୍ କରି, ଇନଭେଷ୍ଟ କରି କିପରି ଏକ ବଡ଼ ଫଣ୍ଡ ଆମେ କରିପାରିବା, ଯାହାଦ୍ୱାରା କି ଫ୍ୟୁଚରରେ ଥିବା ସମସ୍ତ ରିକ୍ୱାରମେଣ୍ଟକୁ ତାହା ଫୁଲଫିଲ୍ କରିପାରୁଥିବ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ଦୋସ୍ତ, ଆମେ ଦିନକୁ ଯେମିତି ହେଲେ 100 ଟଙ୍କା ସେଭିଂ କରିବା ନିଜର ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ। ଆମେ ଯେକୌଣସି କାମ କରୁନା କାହିଁକି, ପେଣ୍ଟର ହେଉ, ମଜଦୁର ହେଉ କିମ୍ବା ଅନ୍ୟ କୌଣସି କାମ ହେଲେ, ଆମର ଗୋଟେ ଏମ୍, ଆମେ ଦିନକୁ 100 ଟଙ୍କା ନିଜ ପାଇଁ ସେଭିଂ କରିବା ନିଜର ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ। ଯଦି ଆମେ ଦିନକୁ 100 ଟଙ୍କା ସେଭିଂ କରୁଛେ, ତାହେଲେ ମନ୍ଥଲି ଆମେ 3000 ଟଙ୍କା ସେଭିଂ କରିବା। ଯଦି ଆମେ ଏହି 3000 ଟଙ୍କାକୁ କୌଣସି ବ୍ୟାଙ୍କ କିମ୍ବା କୌଣସି ପୋଷ୍ଟ ଅଫିସରେ ଆରଡି କିମ୍ବା ଏଫ୍ଡି କରିବା, ସେଥିରେ ଆମକୁ 2ରୁ 7.5% ରିଟର୍ଣ୍ଣ ମିଳିଥାଏ। ବହୁତ କଷ୍ଟରେ ଆମକୁ କିଛି ବର୍ଷରେ 3ରୁ 4 ଲକ୍ଷ ଟଙ୍କା ମିଳିଥାଏ। କିନ୍ତୁ ଯଦି ଏହି ଫଣ୍ଡକୁ ଆପଣ କୌଣସି ଭଲ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କୁ ଏହା ଏକ ବଡ଼ ଧନରାଶି ଦେବାରେ ସମ୍ପୂର୍ଣ୍ଣ ଭାବରେ ସହାୟକ ହୋଇଥାଏ। ଏହା କିପରି ଆପଣଙ୍କୁ ସହାୟକ ହେବ, ଆମେ ଆପଣଙ୍କୁ ପୁରା କାଲକୁଲେସନ୍ ସହିତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ବୁଝେଇବୁ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ଦୋସ୍ତ, ଆମେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ପ୍ଲାନ୍ ବିଷୟରେ କହିବା ପାଇଁ ଚାହୁଁଛୁ, ଯେଉଁଥିରେ କି ଆପଣଙ୍କୁ ଏହି ପ୍ଲାନ୍ଟି 6 ମାସରେ 2%, ଏକ ବର୍ଷରେ 22% ଏବଂ 3 ବର୍ଷରେ 24% ଏବଂ 5 ବର୍ଷରେ ଆପଣଙ୍କୁ 30% ରିଟର୍ଣ୍ଣ ଦେଇଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ଲାନ୍ଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଥିଲା। ଏହି ପ୍ଲାନ୍ର ନାମଟି ହେଉଛି SBI Contra Fund Direct Growth Plan। ଏହି ପ୍ଲାନ୍ଟି 1 ଜାନୁଆରୀ 2013 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଥିଲା। ଦୋସ୍ତ, ଏବେ ଆସନ୍ତୁ ଜାଣିବା SBI Contra Fund Direct Growth ପ୍ଲାନ୍ର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଯଦି ଆପଣ ଏହି ପ୍ଲାନ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିନିମମ୍ ଦେବାକୁ ପଡ଼ିବ? ଯଦି ଆପଣ ଲମସମ୍ ଏହି ପ୍ଲାନ୍ରେ କରିବା ପାଇଁ ଚାହୁଁଛନ୍ତି, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଆପଣଙ୍କୁ ମିନିମମ୍ 5000 ଟଙ୍କା ଦେବାକୁ ପଡ଼ିବ। ମାକ୍ସିମମ୍ ଲିମିଟ୍ କିଛି ନାହିଁ। ଯଦି ଆପଣ ମନ୍ଥଲି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ମାନେ SIP କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ମାକ୍ସିମମ୍ ଲିମିଟ୍ କିଛି ନାହିଁ। ଏହି ଫଣ୍ଡର ଏକ୍ସପେନ୍ସ ରେସିଓ ହେଉଛି 0.57%। ଦୋସ୍ତ, ଏକ୍ସପେନ୍ସ ରେସିଓ ହେଉଛି ଏକ ମ୍ୟୁଚୁଆଲ ଫଣ୍ଡର ଖର୍ଚ୍ଚ। ଏଥିରେ ଦୁଇ ଜଣ ଫଣ୍ଡ ମ୍ୟାନେଜର ରହିଛନ୍ତି, ଦିନେଶ ବାଲକୃଷ୍ଣ, ପ୍ରଦୀପ କେଶବନ, ଯେଉଁମାନେ କି ଏହି ଫଣ୍ଡକୁ ମ୍ୟାନେଜ କରୁଛନ୍ତି।
ଯଦି ଆମେ ଜାଣିବା ଏହି ଫଣ୍ଡର ଲକିନ୍ ପିରିୟଡ଼ ବିଷୟରେ, ଏହି ଫଣ୍ଡର କୌଣସି ଲକିନ୍ ପିରିୟଡ଼ ନାହିଁ। ଆପଣ ଯେକୌଣସି ସମୟରେ ଚାହିଁବେ, ଆପଣ ଏହି ପଇସାକୁ ୱିଡ୍ର କରିପାରିବେ। କିନ୍ତୁ ଯଦି ଆପଣ ଏକ ବର୍ଷ ପୂର୍ବରୁ ଏହି ଫଣ୍ଡ ବା ଏହି ସ୍କିମ୍ରେ ଇନଭେଷ୍ଟ କରିଥିବା ପଇସାକୁ ୱିଡ୍ର କରିବେ, ଆପଣଙ୍କୁ 1% ଚାର୍ଜ ଲାଗିବ, ଯେତିକି ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଥିବେ। ଏହି ଫଣ୍ଡର ବର୍ତ୍ତମାନ କରେଣ୍ଟ ଏନ୍ଏଭି ରହିଛି 407 ଟଙ୍କା ଆଜ୍ ଅନ୍ 30/12/2024। କୋଟି କୋଟି ଲୋକ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି। ବର୍ତ୍ତମାନ ଏହି ଫଣ୍ଡର ରାଶି ରହିଛି 41,326 କୋଟି ଟଙ୍କା। ଆପଣ ଜାଣିପାରୁଥିବେ, ଏହି ଫଣ୍ଡର ପୁରା ଡିଟେଲ୍ସ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ କହିବୁ, କିପରି ଆପଣ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରି 94 ଲାକ୍ସ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ହେଉଛି ଭାରତର ସବୁଠାରୁ ପୁରୁଣା ଏବଂ ବଡ଼ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଯାହାର ମ୍ୟୁଚୁଆଲ ଫଣ୍ଡ ରହିଛି ନମ୍ବର 1। SBI ହେଉଛି ନମ୍ବର 1 AMC company mutual ଫଣ୍ଡରେ। ଯଦି ଆମେ ଏସ୍ବିଆଇର ବହୁତ ଗୁଡ଼ିଏ ମ୍ୟୁଚୁଆଲ ଫଣ୍ଡ ଅଛି, ଯଦି ସବୁ ମ୍ୟୁଚୁଆଲ ଫଣ୍ଡକୁ ଆମେ ଏକତ୍ରିତ କରି ଦେଖିବା, ତାହେଲେ ଏହାର ଫଣ୍ଡ ଭ୍ୟାଲୁ ରହିଛି 10 ଲକ୍ଷ କୋଟି ଟଙ୍କାରୁ ଅଧିକା। ସେଥିପାଇଁ ଆମେ ସବୁବେଳେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉଦାହରଣ ଦେଇଥାଉ, ଯେଉଁଥିରେ କି ଆପଣଙ୍କର ଫଣ୍ଡ ରହିଥାଏ ସମ୍ପୂର୍ଣ୍ଣ ସିକ୍ୟୋର ଏବଂ ସୁରକ୍ଷିତ। ଯଦି ଆପଣ ଚାହିଁବେ, ଅନ୍ୟ କୌଣସି ଫଣ୍ଡରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ ଆପଣଙ୍କର ଫାଇନାନ୍ସିଆଲ ଏକ୍ସପର୍ଟଙ୍କ ଆଡ଼ଭାଇସ୍ ଅନୁଯାୟୀ। ଆମେ ଆପଣଙ୍କୁ କେବଳ ଏହି ଭିଡ଼ିଓଟି ଏଜୁକେସନାଲ ପର୍ପଜ୍ ପାଇଁ କହୁଅଛୁ। ଆମେ କୌଣସି କମ୍ପାନୀର ପ୍ରମୋସନ୍ କରୁନାହୁଁ କି ଏଥିରେ ଆପଣଙ୍କୁ କହୁନାହୁଁ କି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆପଣ ଯଦି ଚାହିଁବେ, ଅନ୍ୟ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। କେବଳ ଏଜୁକେସନାଲ ପର୍ପଜ୍ ପାଇଁ ଆମେ ଆପଣଙ୍କୁ ଦେଖାଉଅଛୁ। ଦୋସ୍ତ, ବର୍ତ୍ତମାନ ଆସନ୍ତୁ ପୁରା ଭିଡ଼ିଓର ମେନ୍ ମୁଦ୍ଦାକୁ ଆସିବା। ଆମେ ମନ୍ଥଲି 3000 ଟଙ୍କା ଇନଭେଷ୍ଟମେଣ୍ଟ କରିବା। ଦୋସ୍ତ, ଏହି ଫଣ୍ଡରେ ଆପଣଙ୍କୁ 30% ରିଟର୍ଣ୍ଣ ମିଳୁଛି 5 ବର୍ଷରେ। ଯଦି ଆମେ ଏକ୍ସପେକ୍ଟେଡ଼ ଆନୁଆଲ୍ ରିଟର୍ଣ୍ଣ 20% ବି ଧରିକି ଚାଲିବା, ତାହେଲେ 10 ବର୍ଷରେ ଆପଣଙ୍କର ଟୋଟାଲ ଇନଭେଷ୍ଟମେଣ୍ଟ ରାଶି ହୋଇଥିବ 3,60,000। ଆଉ ଆପଣଙ୍କୁ ଏଥିରେ ରିଟର୍ଣ୍ଣ ମିଳିବ 7,87,091 ଟଙ୍କା। ଟୋଟାଲ ଫଣ୍ଡ ଆପଣଙ୍କ ପାଖରେ ରହିବ 11,47,091 ଟଙ୍କା। ଯଦି ଆପଣ ଏହି ଫଣ୍ଡରେ ଆଉ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସ୍କିମ୍କୁ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ ଇନଭେଷ୍ଟମେଣ୍ଟ ରହିବ 5,40,000 ଟଙ୍କା। ଏଥିରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 28,62,855 ଟଙ୍କା। ଟୋଟାଲ ଫଣ୍ଡ ଆପଣଙ୍କ ପାଖରେ ରହିବ 34,02,855 ଟଙ୍କା। ଯଦି ଆପଣ ଏହି ସ୍କିମ୍ରେ ଆଉ 3 ବର୍ଷ ପର୍ଯ୍ୟନ୍ତ ଏହି ଫଣ୍ଡରେ ଆପଣ କଣ୍ଟିନ୍ୟୁ କରୁଛନ୍ତି ଆପଣଙ୍କର ଇନଭେଷ୍ଟମେଣ୍ଟକୁ, ତାହେଲେ ଆପଣଙ୍କର ଟୋଟାଲ ଇନଭେଷ୍ଟମେଣ୍ଟ ରହିବ ଏହି ଫଣ୍ଡରେ 6,48,000 ଟଙ୍କା। ଏଥିରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 56,70,677 ଟଙ୍କା। ଆଉ ଆପଣଙ୍କ ପାଖରେ ଟୋଟାଲ ଫଣ୍ଡ ଭ୍ୟାଲୁ ରହିବ 63,18,677 ଟଙ୍କା। ଆପଣ ଯଦି ଆଉ 2 ବର୍ଷ ପାଇଁ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରି ରଖନ୍ତି, ଟୋଟାଲ ଆପଣଙ୍କର ଇନଭେଷ୍ଟମେଣ୍ଟ ରହିବ 7,20,000 ଟଙ୍କା। ଆଉ ଏଥିରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 87,64,438 ଟଙ୍କା। ଟୋଟାଲ ଆପଣଙ୍କ ପାଖରେ ଫଣ୍ଡ ରହିବ 94,84,438 ଟଙ୍କା। ଦୋସ୍ତ, ଆମେ ଆପଣଙ୍କୁ କହିଥିଲୁ ଯେ 3000 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରି ମାତ୍ର 20 ବର୍ଷରେ ଆପଣଙ୍କ ପାଖରେ 1 କୋଟି ଟଙ୍କାର ଏକ ବଡ଼ ଫଣ୍ଡ ରହିବ। ଯଦି ଆପଣ ଏହି ସମୟ ସୀମାକୁ କମ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଅଧିକା କରିବାକୁ ପଡ଼ିବ। ଦୋସ୍ତ, ଏହା ହିଁ ହେଉଛି ମ୍ୟୁଚୁଆଲ ଫଣ୍ଡର ପାୱାର ଅଫ୍ ମଲ୍ଟିପ୍ଲିକେସନ୍। ଆପଣ ଯେତେ ସମୟ ଦେବେ ମ୍ୟୁଚୁଆଲ ଫଣ୍ଡକୁ, ଆପଣଙ୍କର ଫଣ୍ଡ ସେତେ ଦୁଇ ଗୁଣା ତିନି ଗୁଣା ହୋଇଚାଲିବ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।